ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କନଫରେନ୍ସ ହଲରେ ଅବିଭକ୍ତ କୋରାପୁଟ ଜିଲ୍ଲାର 21 ପ୍ରକାର ଆଦିବାସୀମାନଙ୍କ ସମାଗମ ହୋଇଥିଲା। ଦିନ 11 ଘଣ୍ଟିକା ସମୟରେ ଆଦିବାସୀ ନେତା ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କୁ ପ୍ରତିମୂର୍ତ୍ତିରେ ଚାରି ଜିଲ୍ଲାର ଆଦିବାସୀ ମୁଖ୍ୟମାନେ ଫୁଲମାଳ ଦେଇ ବ୍ଲକ ପରିସରରେ ଆସିଥିଲେ। ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ଘେନୁ ମୁଦୁଲି ସ୍ୱାଗତ ଭାଷଣ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ରାୟଗଡ଼ା ଜିଲ୍ଲାର ସ୍ୱର୍ଗତ ଲକ୍ଷ୍ମୀ ମାଝୀ କେସ୍ ବିଷୟରେ ରାୟଗଡ଼ା ଜିଲ୍ଲାର ଶ୍ରୀମତୀ ଲକ୍ଷ୍ମୀ ପ୍ରସଙ୍ଗା ବିଶଦ ଭାବେ ଜଣାଇଥିଲେ। ତାପରେ ବର୍ତ୍ତମାନର ଓଡ଼ିଶାର ରାଜ୍ୟ ସରକାର 169 ଗୋଷ୍ଠୀକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଯେଉଁ ତାଲିକା କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଆଦିବାସୀ ସଂସ୍କୃତି, ପରମ୍ପରା, ଚାଲିଚଳନ, ରୀତି ନୀତି ସହ ଖାପ ଖୁଆଉଥିବା ଲୋକଙ୍କୁ ସାମିଲ କରିବା ସହ ଗୋଟେ ଗୋଟେ ଆଦିବାସୀ ଗୋଷ୍ଠୀକୁ ଭାଗ ଭାଗ କରି ଦିଆଯାଇଥିବା କଥା ଜଣାପଡ଼ିଲା। ଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏକ ଆଦିବାସୀ ମହାସଂଘ ବା ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ଗଠନ କରାଗଲା। ଏହି କମିଟିରେ ସବୁ ଜିଲ୍ଲାର ବସବାସ କରୁଥିବା ସବୁ ଆଦିବାସୀ ଗୋଷ୍ଠୀର ଜଣେ ଜଣେ ସଭ୍ୟ ସଭ୍ୟା ନେଇ 51 ଜଣଙ୍କୁ ମନୋନୀତ କରାଗଲା। ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ଅର୍ଜୁନ ଭତରାଙ୍କୁ ସର୍ବସମ୍ମତିକ୍ରମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି ଭାବେ ଚୟନ କରାଯିବା ସହ ରାୟଗଡ଼ା ଜିଲ୍ଲା ନିବାସୀ ଶ୍ରୀଯୁକ୍ତ ଟିବୁ ସରକାଙ୍କୁ ସାଧାରଣ ସମ୍ପାଦକ, ଉପସଭାପତି ଭାବେ ସରସ୍ୱତୀ ନାୟକ, ବନମାଳୀ ମାଝୀ, ଦୈତାରୀ ସୌରା ଏବଂ କୃଷ୍ଣଚନ୍ଦ୍ର ସାନ୍ତାକୁ ଚୟନ କରାଗଲା। ଉପଦେଷ୍ଟା କମିଟିରେ ରାୟଗଡ଼ାର ରାମଚନ୍ଦ୍ର ନିଶିକା, କୋରାପୁଟ ଜିଲ୍ଲାରୁ ଝାଲିଆ ପାମିଆ, ନବରଙ୍ଗପୁରରୁ ଶଶିଧର ମାଝୀ, ମାଲକାନଗିରିରୁ ଆନନ୍ଦ ମାଡ଼ି, ଆଇନ ପରାମର୍ଶଦାତା ଭାବେ ଶ୍ରୀଯୁକ୍ତ ରବୀନ୍ଦ୍ର ମାଡ଼ି ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟ ସଂଗଠକ ଭାବେ ଶ୍ରୀଯୁକ୍ତ ରାଜମୋହନ ଭତରାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଗଲା। ଏହି ନବନିଯୁକ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ମହାସଂଘ କର୍ମକର୍ତ୍ତାଗଣ ଆଗାମୀ ଦିନରେ ହେବାକୁ ଥିବା ରାୟଗଡ଼ା ପ୍ରୋଗ୍ରାମରେ ଶପଥ ପାଠ ନେବେ ବୋଲି ଜଣାପଡ଼ିଛି। ଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମାଲକାନଗିରି ଆଦିବାସୀ କର୍ମଚାରୀ ସେଲ୍ର ସଭାପତି ଶ୍ରୀଯୁକ୍ତ ଆନନ୍ଦ ମାଡ଼ି ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ସଂଘ ଆଦିବାସୀ ମହାସଂଘ ଓଡ଼ିଶା ଆଜି ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଠାରେ ଯେଉଁ ଶହୀଦ ସ୍ତମ୍ଭ ଅଛି, ସେଠି ଆମେ ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ନାମରେ ଆମେ ଏକତ୍ରିତ ହୋଇଥିଲୁ, ଯାହାକି ବିଗତ ଦିନମାନଙ୍କରେ ସ୍ଥାନୀୟ ଆମ ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଭଉଣୀ ଲକ୍ଷ୍ମୀ ମାଝୀଙ୍କୁ ଏ ପ୍ରକାର ଭାବରେ ହତ୍ୟା କରାଯାଇଛି ଏବଂ ସେ ହତ୍ୟାର ଯେଉଁମାନେ ଆକ୍ଚୁଆଲି ଆସାମୀ, ତାଙ୍କ ବିରୋଧରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନ ନେବା ନିହାତି ଆମକୁ ଦୁଃଖ ଲାଗୁଛି। ଏବଂ ସ୍ଥାନୀୟ ଲୋକ ବାରମ୍ବାର ସରକାରଙ୍କୁ ନିବେଦନ ଜଣାଇଛନ୍ତି, ପ୍ରଶାସନକୁ ନିବେଦନ ଜଣାଇଛନ୍ତି, ତଥାପି ସରକାର ସେମାନଙ୍କୁ ଅଣଦେଖା କରୁଛି ଆମ ଆଦିବାସୀମାନଙ୍କର ଦାବିକୁ। ଏବଂ ଯେଉଁମାନେ ଏଫଆଇଆର୍ ଦେଲା ପରେ ମଧ୍ୟ ଏଫଆଇଆର୍ରେ ସ୍ପେଶିଆଲ ନାଁ ମେନସନ୍ କରାଯାଇଛି, ନାଁ ମେନସନ୍ କଲା ପରେ ମଧ୍ୟ ସେମାନଙ୍କୁ ପୋଲିସ ପ୍ରଶାସନ କେଉଁ ସ୍ୱାର୍ଥରେ ଆରେଷ୍ଟ କରୁନାହିଁ, ନିହାତି ଆମକୁ ସନ୍ଦେହ ଘେରରେ ରଖୁଛି। ତତ୍ସହିତ ଯେତେବେଳେ ଆମର ଆଦିବାସୀ ଭାଇମାନେ ମାଗିବା ପାଇଁ ଯାଉଛନ୍ତି ପୋଷ୍ଟମର୍ଟମ ରିପୋର୍ଟ, ସେମାନଙ୍କୁ କମସେ କମ୍ ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ ମଧ୍ୟ ମନା କରୁଛି। ଏ ଭିତରେ କ'ଣ ଚକ୍ରାନ୍ତ ଅଛି? ଯଦି କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ବାଲାମାନଙ୍କୁ ଆମେ ଶୁଣିବା ପାଇଁ ମଧ୍ୟ ପାଉଛୁ ଯେ ସ୍ଥାନୀୟ ଲୋକ କହୁଛନ୍ତି ଯେ ସେଠିକାର କିଛି କ୍ଷମତାସୀନ ଲୋକମାନେ ସେମାନଙ୍କୁ ଆରାମଦାୟକ ଗାଡ଼ି ଯାକ ଦେଇକି, ପ୍ରଶାସନ ତାଙ୍କ ଗାଡ଼ି ଦେଇକି, କିଛି ଲୋକ ବ୍ୟକ୍ତି ଇଣ୍ଡିଭିଜୁଆଲ ଲୋକ ସେମାନଙ୍କୁ ଗାଡ଼ି ଦେଇକି ସେମାନଙ୍କୁ ବିଭିନ୍ନ ମାନେ ଜାଗା ଯାକ ବୁଲିବା ପାଇଁ ତାଙ୍କୁ ପଠାଉଛନ୍ତି। ଏକ୍ସକର୍ସନ୍ ଆସିକି ବୁଲୁଛନ୍ତି ଯେଉଁ ପ୍ରକାର, ସେମିତି ପ୍ରକାର ଚାଲିଛି, ଯାହାକି ଆମ ଆଦିବାସୀ ମା ଭଉଣୀମାନଙ୍କ ପାଇଁ ଅପବାଦ, ମାନେ ନିନ୍ଦନୀୟ। ଆଗାମୀ ଦିନରେ ଏମିତି ଯେମିତି ବିଗତ ଦିନମାନଙ୍କରେ ଆଦିବାସୀର ମା ଶକ୍ତିମାନଙ୍କୁ, ମାତୃଶକ୍ତିମାନଙ୍କୁ ଏମିତି ଖରାପ କାମ କରି, ଦୁଷ୍କର୍ମ କରି, ହତ୍ୟା କରି କିମ୍ବା ବିଭିନ୍ନ ଚାଲାଣ କରିକି ସେଇ ଜାଗାରେ ମଧ୍ୟ ହତ୍ୟା କରାଯାଉଛି ଆମ ମା ଭଉଣୀମାନଙ୍କୁ, ଏହାକୁ ବରଦାସ୍ତ କରାଯିବ ନାହିଁ। ଯେହେତୁ ଆଦିବାସୀ ମହାସଂଘ ଓଡ଼ିଶା ବର୍ତ୍ତମାନ ସଂଗଠିତ ହେଇଯାଇଛି, ଏହି ଆଦିବାସୀ ମହାସଂଘ ସାରା ଓଡ଼ିଶାର ନାରୀ ଶକ୍ତି ହୁଅନ୍ତୁ କିମ୍ବା ଯେକୌଣସି ପୁରୁଷ ଶକ୍ତି ହୁଅନ୍ତୁ, ସମସ୍ତଙ୍କୁ ସୁରକ୍ଷା ଦେବା ନିହାତି ଦରକାର ଅଛି। ତା ସହିତ ବିଗତ ଏଇ ଅଳ୍ପ 17 ତାରିଖ ଦିନ ଆମ ରାଜ୍ୟ ସରକାର ଯେଉଁ ପାସ୍ କରିଛନ୍ତି ପ୍ରସ୍ତାବ, ଆଗରୁ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଥିଲେ।
ସେ ଓଡ଼ିଶାର 62 ପ୍ରକାର ଆଦିବାସୀମାନଙ୍କୁ ବର୍ତ୍ତମାନ 169 ଟାଇପ୍ର ଆଦିବାସୀ ବୋଲି ଗୋଟେ ପ୍ରସ୍ତାବ ପଠାଇଛନ୍ତି କେନ୍ଦ୍ର ସରକାରଙ୍କୁ, ଯାହାକି ଆମେ ନିନ୍ଦା କରୁଛୁ। ନିନ୍ଦା କରିବାର କାରଣ ହେଲା, ନା ପ୍ରପର ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ନା ଯେଉଁ ଯେଉଁ ଲୋକମାନଙ୍କୁ ଭାଗ ଭାଗ କରିକି ଗୋଟିଏ କମ୍ୟୁନିଟିକୁ ଚାରି ପାଞ୍ଚ ଭାଗ ବି କରିଛନ୍ତି, ଆଉ କିଛି ଅଣ ଆଦିବାସୀମାନଙ୍କୁ ତାଙ୍କର ପ୍ରପର ଇନକ୍ୱାରି ନ କରି ତାଙ୍କୁ ସଜେସନ ଦେଇଛନ୍ତି। ସେ ଯେଉଁ ଆମର ଜନ ଆଦିବାସୀ ସଂଖ୍ୟା ଯେଉଁ ରାଜ୍ୟ ସରକାର ବଢ଼େଇଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। କାରଣ ଏମିତି ଭାବରେ ହିଁ ଅଣାଦିବାସୀମାନଙ୍କୁ ଆଦିବାସୀ ମାନ୍ୟତା ଦେବା ଉଦ୍ଦେଶ୍ୟରେ ଆସାମ ପରି ଜାଗାରେ, ମଣିପୁର ପରି ଜାଗାରେ ବିଭିନ୍ନ ପ୍ରକାର ଲଢ଼େଇ ହେଇଛି। ତେଣୁ ଆମେ ଏହାକୁ ବିରୋଧ କରୁଛୁ ଏବଂ ଆଶା କରୁଛୁ, ଯଦି ସରକାର କହୁଛନ୍ତି ଆମେ ଆଦିବାସୀ 169 ପ୍ରକାର ଅଛୁ, ତାହେଲେ ସେ ଆଦିବାସୀମାନଙ୍କର ସଂଖ୍ୟା କେତେ? ବର୍ତ୍ତମାନ ଯେଉଁ 62 ଟାଇପ୍ର ଆଦିବାସୀ ଯଦି 22% ଅଛନ୍ତି, ତାହେଲେ 169 ଟାଇପ୍ର ଟ୍ରାଇବାଲ ଟୋଟାଲ ସଂଖ୍ୟା କେତେ? ତାର ସଂଖ୍ୟା ପ୍ରଥମେ ଆମକୁ ଦିଅନ୍ତୁ, ତାପରେ ଆମେ ବିଚାର କରିବୁ ଯେ ଆକ୍ଚୁଆଲି ସେମାନେ ଆମ ଜାତିର କି ନାହିଁ। ତାପରେ ଆମେ ତାହାକୁ ନିଷ୍ପତ୍ତି ନେବୁ। ତତ୍ସହିତ ଆଜି ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ଏକ ଐତିହାସିକ ଜାଗାରେ ଐତିହାସିକ ଘଟଣା କହିବାକୁ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ କମିଟି ଗଠନ କରାଗଲା ସର୍ବସମ୍ମତି କ୍ରମେ। ଏଇ କମିଟିରେ ଆମର ସଭାପତି ଅର୍ଜୁନ ଭତ୍ରାଙ୍କୁ ସର୍ବସମ୍ମତିରେ ଗ୍ରହଣ କରାଯାଇଛି ଏବଂ ସାଧାରଣ ସମ୍ପାଦକ ଆମର ଟିବୁ ସାରକା ଆଜ୍ଞା, ଏମିତି ଗୁଡ଼ାଏ କର୍ମକର୍ତ୍ତାଙ୍କୁ ଆମେ ଚୟନ କରିଛନ୍ତି ଏଠି ସର୍ବସମ୍ମତି କ୍ରମେ। ଆଗାମୀ ଦିନରେ ଏଇମାନେ ଆଗାମୀ ଯେଉଁ ରାୟଗଡ଼ା ଜିଲ୍ଲାରେ ଯେଉଁ ଲକ୍ଷ୍ମୀ ମାଝୀଙ୍କୁ ଯେଉଁ ନ୍ୟାୟ ପାଇଁ ଆମେ ଦାବି କରୁଛୁ, ସେଇଠି ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଘ ଏବଂ ଓଡ଼ିଶାର ସଂଘ ସମସ୍ତେ ଆସିକି ଅକଚକ ମଧ୍ୟ ବନ୍ଦ କରାଯିବ। ତୁରନ୍ତ ସରକାର ଏଥିପ୍ରତି ସଜାଗ ହୁଅନ୍ତୁ, ତେଜି ଉଠନ୍ତୁ। ଯଦି ନାହିଁ ତ ଆଦିବାସୀ ଯଦି ରାଗିଯାଏ ତ କୌଣସି ସରକାରକୁ ବେଶୀ ସମୟ ରଖିବା ପାଇଁ ମଧ୍ୟ ଦେବ ନାହିଁ। ତେଣୁ ଏହି ଉଦ୍ଦେଶ୍ୟରେ ଆଜି ଆମେ ଏଠି ଆଲୋଚନା କରିଥିଲୁ। ଧନ୍ୟବାଦ।